କେଉଁ ବି ଝିଅର ସକ୍ସେସ୍ ପଛରେ ଆକ୍ଚୁଆଲି ତାର ଫ୍ୟାମିଲିର ବହୁତ ବଡ଼ ଅବଦାନ ଥାଏ। ଆମ ଫ୍ୟାମିଲିରେ ଆମେ ତିନି ଭଉଣୀ, ଭାଇ ନାହାନ୍ତି। କିନ୍ତୁ ଆମର ବାପା ମା ଆମକୁ ଆରମ୍ଭରୁ ହିଁ ସେଇ ପ୍ରୋତ୍ସାହନଟି ଦେଇଛନ୍ତି, ସେଇ କନଫିଡେନ୍ସଟା ଆମ ଭିତରେ ଦେଇଛନ୍ତି କି ଆମେ ଯାହା ବି ଚାହିଁବୁ ଆମେ ତାହା କରିପାରିବୁ। In fact, right from the beginning କି ଆମର କ୍ୟାରିୟର କ'ଣ ଆମେ ରଖିବୁ ସେଟା ଚୁଜ୍ କରିବାଠୁ ନେଇକି ଆମ ଲାଇଫ୍ ପାର୍ଟନର ଆମେ କିଏ ରଖିବୁ ସେଟା ଚୁଜ୍ କରିବା ଯାକେ ସେଇ ସବୁ ଫ୍ରିଡମ୍ ଆମକୁ ଦିଆଯାଇଛି। ଆଣ୍ଡ ଯେତେବେଳେ ସେଇ ଟ୍ରଷ୍ଟଟା ଆମ ଉପରେ ଦିଆହେଇଯାଇଛି, ଆମେ ଅଟୋମେଟିକାଲି ତା ଆଡ଼କୁ କାମ କରିଛୁ ଆଣ୍ଡ ଅଲ୍ଟିମେଟଲି ଆଜି ଯୋଉଠିକି ପହଞ୍ଚି ପାରୁଛୁ ସେଠି ପହଞ୍ଚିଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଝିଅମାନେ ଯେମିତି ଆପଣ ଯେଉଁ ଲେବୁଲରେ ଆସି ପହଞ୍ଚିଛନ୍ତି, ଅନ୍ୟ ଝିଅମାନେ ମଧ୍ୟ ଆଜି ଆମେ ଦେଖୁଛୁ ଆର୍ମିରେ କାମ କରୁଛନ୍ତି, ଏୟାରଫୋର୍ସରେ କାମ କରୁଛନ୍ତି ଏବଂ ଆପଣ ନାଭିରେ ବି ମଧ୍ୟ ଝିଅମାନେ କାମ କରୁଛନ୍ତି। ଝିଅମାନେ ଆଜି ଗୋଟେ ବଡ଼ ପୋଜିସନରେ ଆସି ପହଞ୍ଚି ପାରିଛନ୍ତି, ଯେଉଁଟାକି ଆମେ ଅତୀତରେ ଦେଖିଛୁ ଝିଅମାନେ ସେ ପୋଜିସନକୁ ଯାଇପାରୁନଥିଲେ, ଘରେ ତାଙ୍କର ଅବଷ୍ଟାକଲ ଥିଲା। ଏଇ ଜିନିଷକୁ ଆପଣ କେମିତି ବିବେଚନା କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଟାଇମ୍ରେ ଏମିତି ଆସିକି ପହଞ୍ଚିଛେ ଯେଉଁଥିରେ କି ଯେଉଁ ଡିଷ୍ଟିଂସନଟା ଆମେ କହୁଛେ କି ପୁଅମାନେ ଏଇଟା କରିପାରିବେ କିମ୍ବା ଝିଅମାନେ ଏଇଟା କରିପାରିବେ, ସେଇଟା ବହୁତ ହି ମିକ୍ସ ଆଉ ମର୍ଜ ହେଇଯାଇଛି। A lot of technology has come in policing in particularly. ଯେମିତି ଦେଖନ୍ତୁ, ଯଦି ପୁଲିସିଂ ଆମେ କହିବା, ବିଗତ ବର୍ଷର ପୁଲିସିଂ ଆଉ ଆଜିକାର ପୁଲିସିଂରେ there's a whole lot of change. ଆଜିକାର base policing is more evidence based. There is a lot of community policing ର aspect, there is a people friendly policing ର concept. ଆମେ ବର୍ତ୍ତମାନ ଅନରେବଲ CM sir ଆମର ଯୋଉ ମୋ ସରକାର 5T କରିଛନ୍ତି, ସେଥିରେ ଆମର it's a feedback based policing. ତ ଏଇ ସବୁ କନସେପ୍ଟସରେ there is a more, if not ମାନେ if not more, I would say it's a equal role of female police officers. And ମୁଁ ଆଶା କରୁଛି କି ଏଇଭଳିଆ ଯୋଉ ଷ୍ଟ୍ରଙ୍ଗ ରୋଲ୍ସ ରହିଛି, ପର୍ଟିକୁଲାରଲି ଇକୋନୋମିକ ଇଣ୍ଡିପେଣ୍ଡେନ୍ସର ରୋଲ୍ସରେ ଅଧିକରୁ ଅଧିକ ମହିଳାମାନେ ଆସିକି ଯୋଗଦାନ ଦେବେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଉ ଗୋଟେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣଙ୍କ କହୁଥିଲେ ଯେ ଆପଣ ବୋଧହୁଏ ପରିବାର ସବୁଠାରୁ ବଡ଼ ଝିଅ, ଆପଣଙ୍କ ପାଇଁ ମ୍ୟାଡ଼ାମ୍ କ'ଣ ସବୁ ସେତେବେଳେ ଆପଣ ଯେତେବେଳେ ଆଉ ଭଉଣୀମାନଙ୍କ ସହିତ ଅଛନ୍ତି, ଆପଣ ତ ତିନି ଭଉଣୀ ଆମେ ଯାହା ଶୁଣିଛୁ ଏବଂ ସମସ୍ତେ ହାଇଲି କ୍ୱାଲିଫାଏଡ୍, କେଉଁ କେଉଁ ପୋଜିସନ୍ ତ ସବୁ ଅଛନ୍ତି ବଡ଼ ବଡ଼ ପୋଜିସନ୍, କିନ୍ତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ବର୍ତ୍ତମାନ ସିଚୁଏସନରେ, ଯେହେତୁ ଜଣେ ଝିଅ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏବଂ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଖାସ କରି?
ଯେମିତି ଇନିସିଆଲି ଦେଖନ୍ତୁ, ଯେତେବେଳେ ଆମେ ଆମର ସ୍କୁଲିଂ ଟାଇମ୍ରେ ଥିଲୁ, ସେତେବେଳକୁ we were ଯେମିତିକି ଆମର ଫ୍ୟାମିଲିରେ not just Odissi but martial arts ମଧ୍ୟ ଶିଖାଯାଇଥିଲା। ତ ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ ସିକ୍ସଥରେ ଥିଲି, ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଷ୍ଟେଟ୍ ଲେଭେଲରେ ମୁଁ ଆସିଥିଲି ଆଣ୍ଡ ଆମର ଏଣ୍ଟାୟାର ଟିମ୍ରେ I was the only female. ତ ଫ୍ୟାମିଲିରୁ ନାହିଁ ବଟ୍ ସୋସାଇଟିରୁ in and around there was a lot of question କି ଆପଣ ନିଜ ଝିଅକୁ ଏକଲା କେମିତି ଏତେ ବାଟ ଛାଡ଼ି ଦେଉଛନ୍ତି। But my parents particularly overcame that challenge and ସେଇ ଟାଇମ୍ରେ ସିଏ ମୋତେ ଅଟକାଇ ନଥିଲେ। ତେଣୁ କରିକି ମୁଁ ଭାବୁଛି ଆଜି ଆଉ ମାନେ ଆମକୁ କେହି ଅଟକେଇ ପାରିବେ ନାହିଁ।
ବାହାର ଲୋକ ଯେତେବେଳେ ଆପଣ ଯେଉଁ କଥା କହିଲେ ଯେ ଝିଅକୁ କେମିତି ଛାଡ଼ି ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଟିକେ ବା ଆପଣଙ୍କ ପରିବାରକୁ ଟିକେ ଅଡୁଆ ଲାଗୁନଥିଲା?
କ୍ୱେଶ୍ଚନ୍ ତ ଅବଭିୟସଲି ରହିବ, ବଟ୍ ସେଇଟା ମୁଁ ଛୋଟବେଳ କଥା କହିଲି। ଇଭେନ୍ ଆମର ପୁଲିସିଂରେ ଆସିଲା ପରେ, ଆଇପିଏସ୍ ହେଲା ପରେ ବି ଇନ୍ ଜେନେରାଲ ଆଜି ବି ମୋତେ ଶୁଣିବାକୁ ମିଳେ କି ରାତିରେ ବେଶୀ ଦେରି ଯାକେ ବାହାରେ ରହିବନି, ବାହାର ଘରକୁ ପଳେଇ ଆସିବ। ବଟ୍ ପୁଲିସିଂ ଆଜ୍ ଅ ରୋଲ୍ରେ ଆମକୁ ନାଇଟ୍ ପେଟ୍ରୋଲିଂ ମଧ୍ୟ କରିବାକୁ ପଡ଼େ, ବହୁତ ଡିଫିକଲ୍ଟ ରୋଲ୍ସ ମଧ୍ୟ ନେବାକୁ ପଡ଼େ। I would like to thank Odisha Police in particular କି ଆମର ଓଡ଼ିଶାରେ ସେଇ ଯେଉଁ ତୋଫାତଟା ଅଛି ସେଇଟା ଏତେ ଅଧିକା ନାହିଁ। ଇନଫ୍ୟାକ୍ଟ ଯେତେବେଳେ ମୋର ଫର୍ଷ୍ଟ ପୋଷ୍ଟିଂ ଯଦି ଆପଣ ଦେଖିବେ, ମୋର ଫର୍ଷ୍ଟ ପୋଷ୍ଟିଂ କୋରାପୁଟରେ ଥିଲା। It is LWE, Naxal affected area. ସେତେବେଳେ my DG and my trainer SP had that confidence in me କି ମୁଁ ଏତିକି ଲେଭେଲରେ ସେଇଠି କାମ କରିପାରିବି। ଇଭେନ୍ ମୋର ଆସଲ୍ଟ କମାଣ୍ଡରର ପୋଜିସନ ମଧ୍ୟ କୋରାପୁଟରେ ହିଁ ଥିଲା। ସୋ ସେଇ ଯେଉଁ ତୋଫାତଟା ଅଛି, ଆମର ହାୟର ସିନିୟର ଅଫିସିଆଲ୍ସ ଦେଖୁନାହାନ୍ତି, ଆମ ଷ୍ଟେଟ୍ରେ ସେଇ ଜିନିଷଟା ନାହିଁ। ତେବେ କରିକି ଡିଫରେଣ୍ଟ ସ୍କିମ୍ସ ବି ଦେଖନ୍ତୁ, ଆମର ମିଶନ ଶକ୍ତିକୁ ନିଅନ୍ତୁ, ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର କନସେପ୍ଟ ନିଅନ୍ତୁ, ସେ ସବୁଥିରେ ଏଇଟା ଉପରିକି ଉଭେଇକି ଆସିଛି କି ଆମେ କେମିତି ଗୋଟେ more women friendly atmosphere create କରିପାରିବା, ଝିଅମାନଙ୍କୁ ସେତିକି ସଶକ୍ତିକରଣ କରିବା କି ସେମାନେ ଆଗକୁ ଯାଇକି ସକ୍ସେସଫୁଲ ହେଇପାରିବେ।
ମ୍ୟାଡ଼ାମ୍, କେବେ ବି ଘରୁ ଆପଣଙ୍କ ବାବା ମା ଏମାନେ କେବେ କିଛି କହିନାହାନ୍ତି ଯେ ନାଇଁ, ତୁ ଏଇଟା କରିପାରିବୁନୁ ଆଉ ତୁ ଏ କାମ କରିବାଟା ଠିକ୍ ହେବନି? ଆପଣ କେମିତି ସେଇ ଚ୍ୟାଲେଞ୍ଜଟାକୁ କେମିତି ଫେସ୍ କରିଥିଲେ?
ଏଇଟା ହିଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ଆମର ଫ୍ୟାମିଲିର କନଫିଡେନ୍ସ ଅନ୍ you. କୋଉ ବି ଜାଗାରେ ଯଦି ଆମକୁ ସକ୍ସେସଫୁଲ ହବାର ଅଛି ତ ଆମର environment has to be conducive. ଆମର ଫ୍ୟାମିଲି, ଯୋଉଟାକି ଆମର ଇମିଡିଏଟ୍ ଏନଭାୟରମେଣ୍ଟ ରହୁଛି, ଆମ ସୋସାଇଟି, ଆମର ଓଭରଅଲ୍ ଯୋଉଟା ଆମର ଆମ ଉପରେ ଯୋଉମାନେ ଭ୍ୟୁ ରଖୁଛନ୍ତି, ସେଇଟା ଯେତେବେଳେ କି ଆମେ କଣ୍ଡ୍ୟୁସିଭ କରିପାରିବା ନାହିଁ, ସେତେବେଳେ କି ଆମର ଗ୍ରୋଥ ହେଇପାରିବ ନାହିଁ। ସେଥିପାଇଁ ମୁଁ ଆଶା କରୁଛି and to all the parents ଯୋଉମାନେ ମୋତେ ଆଜି ଶୁଣୁଛନ୍ତି ଆପଣଙ୍କ ମାଧ୍ୟମରେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ଝିଅ ଓ ପୁଅ ଭିତରେ ତଫାତ କରନ୍ତୁ ନାହିଁ। ଆଜି ସେମାନଙ୍କୁ, ଝିଅମାନଙ୍କୁ ପର୍ଟିକୁଲାରଲି ଅଧିକାରୁ ଅଧିକା ପଢ଼ାନ୍ତୁ, ସେମାନଙ୍କୁ ସଶକ୍ତ କରନ୍ତୁ। ଯଦି ସେମାନେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେବେ, ତାହେଲେ ସେମାନେ ଠିକ୍ ଭାବରେ ଏମ୍ପାୱାର୍ଡ ହେଇପାରିବେ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍ ଯେ ଯେଉଁ କଥା ଆପଣ ଅଲରେଡ଼ି କ୍ଲାରିଫାଏ କରିସାରିଲେଣି, ଖାଲି ମୁଁ ଆଉ ଟିକେ ଗୋଟେ କଥା ଯୋଡ଼ିବା ପାଇଁ ଚାହୁଁଛି ଯେ ଏବେ ବି ସୁଦ୍ଧା ଅନେକ ଫ୍ୟାମିଲିରେ, ଖାସ କରି ଆପଣ ଦେଖିବେ ଯେଉଁମାନେ ଟିକେ ବ୍ୟାକୱାର୍ଡ଼ ଫ୍ୟାମିଲି ଅଛନ୍ତି ବା ଇକୋନୋମିକାଲ ବ୍ୟାକୱାର୍ଡ଼ ଫ୍ୟାମିଲି, ସେମାନେ ଭାବନ୍ତି ଝିଅଟି ଅଲୋଡ଼ା, ଆଉ ଝିଅଟି ଜନ୍ମ ହୋଇଗଲା ଗୋଟେ ବହୁତ ହେଡ଼ାକରେ ଥାଆନ୍ତି। ସେଇ ଫ୍ୟାମିଲିମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଆଜିକାଲି ଆପଣ ଦେଖନ୍ତୁ, ଅଧିକା ସମୟରେ ବାପା ମାଙ୍କର ଯଦି କିଏ ତାଙ୍କୁ ନିଜ ପାଖରେ ରଖୁଛନ୍ତି କି ତାଙ୍କ ଧ୍ୟାନ ଦେଉଛନ୍ତି, ଅଧିକା ସମୟରେ ସେମାନେ ଝିଅମାନେ ହିଁ ଅଛନ୍ତି। ତ ଝିଅମାନଙ୍କୁ ଅଲୋଡ଼ା ନାହିଁ, ସେମାନଙ୍କୁ ଗୋଟେ ଗିଫ୍ଟ ହିସାବରେ ଭାବିବା ଉଚିତ। ଆମେ ଯଦି ମିଶିକି ତାଙ୍କର ଗ୍ରୋଥ ଆଣ୍ଡ ପ୍ରୋଗ୍ରେସ ଉପରେ ଫୋକସ୍ କରିବା, ତାହେଲେ ଆମେ ଡେଫିନେଟଲି ନାରୀ ସଶକ୍ତିକରଣ ନେଇକି ଆସିପାରିବା।
ଓକେ।